ପ୍ରୋବ୍ଲେମ୍ ବ୍ଲଗରମାନଙ୍କ ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଯାକି ମାନେ ଆଜି ପୁରା କଟକ ଭିଡ଼ିଓ ପୁରା କ୍ୟାନସଲ୍ ହେଲା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯାହାକି କଟକ ବ୍ଲଗ୍ କ'ଣ ପାଇଁକି ବନ୍ଦ ହେଲା, ମୁଁ ଆଜି କହୁଛି ଏଇ ବ୍ଲଗ୍ରେ। ଆପଣମାନେ ଜଲ୍ଦି ଜଲ୍ଦି ଦେଖନ୍ତୁ। ଯାହାକି ଭୁବନେଶ୍ୱର କଣ୍ଟେଣ୍ଟ ତ ଆଉ 2ଟା ନା 3ଟା ଏମିତି ଅଛି, ହାତରେ ବନେଇଦେବି ସେଗୁଡ଼ା। ଆଉ ଯାହାକି ଆଜି ଫାଷ୍ଟ ମୁଁ କଟକର ବ୍ଲଗ୍ଟା ବନେଇଥାନ୍ତି, ଆଉ ଯାହାକି କ'ଣ ପାଇଁକି ବନ୍ଦ ହେଲା, ଆଗକୁ ଦେଖନ୍ତୁ, ଭିଡ଼ିଓକୁ ୱାଚ୍ କରିବେ ଯଦି ସବୁକିଛି ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ଭଲ ପାଇଦେବେ ସାଙ୍ଗମାନେ। ଆଉ ଯାହାକି ପାଗଟା ବି ଦେଖୁଥିବେ କେମିତି କରିଛି। ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ମୋ ସାଇକେଲରେ ଥୁଆ ହେଇଛି, ଯାହାକି ଭୁବନେଶ୍ୱର ବି ଯାଇକି ଆସିକି ଥୁଆ ହେଇଛି। ଆଉ ସେମାନେ କିଛି ସମୟ ପରେ ଭିଡ଼ିଓ ଆଗକୁ ଯିବ, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଭାଇ, ପୁରା ପାଗଟା ପୁରା ଖତରନାକ ଅଛି। ଆଉ ଯାହାକି କ'ଣ ପାଇଁକି ଯାଇ ହେଲାନି ନା, ଯେଉଁ ବର୍ଷା ହେଉଛି, ଯାହାକି ମୁଁ ଅଧା ବାଟ ଯାଇଥିଲି। ଆଉ ଗୋଟେ କିଛି ମାନେ 40 ଫୁଟର ଯେଉଁ ହନୁମାନ ଗୋଟେ ଅଛନ୍ତି, ଯାହାକି ପୁରା ମଜା ଆସି ଯାଇଥାନ୍ତା ବ୍ଲଗ୍ଟା। ଆଉ ସେମାନେ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି। ଆଉ ସାଇକେଲ ଫାଇକେଲ ତ ମୋର ଏଠି ଥୁଆ ହେଇଛି। ଆଉ କିଭଳି ବର୍ଷା ବି ପକେଇଲାଣି, ଆଉ କିଛି ସମୟ ପରେ ଯାହାକି ବର୍ଷା ତ କାଚିବ, ଆଉ ଯାହାକି ବ୍ଲଗ୍ ତ ହେଇପାରୁନି। ଯାହାକି କଟକ ବ୍ଲକ୍ ଆଜି ଫାଷ୍ଟ ହେଇଥାନ୍ତା କହିବାକୁ ଗଲେ, ସେଇଥିପାଇଁ ବନ୍ଦ ହେଇଗଲା ବର୍ଷା ସକାଶରୁ। ଆଉ ନହେଲେ ମୁଁ ଯାଇଥାନ୍ତି, ନହେଲେ ଫାଷ୍ଟ ମୋର କଟକଟା ବନେଇଥାନ୍ତି ଆମ ମା ଡାକୁଲେଙ୍କ ପୀଠ। ଯଦି ତ କାଲି ହେଲା, ତାହେଲେ ବ୍ଲଗ୍ଟା ଜଲ୍ଦି ଆସିଯିବ। ଆଉ ଆପଣମାନେ ଦେଖିବେ ସାଙ୍ଗମାନେ, ବର୍ଷା ପକେଇଲାଣି ଦେଖୁଥିବେ। ଆଉ ଏପଟ ସାଇଡ଼୍ ବି ଦେଖନ୍ତୁ, ବର୍ଷା ପକଉଛି ଭାଇ, ବର୍ଷା ଆସିଲାଣି। ଓ ଭିଉଟା ପୁରା ମସ୍ତ ଅଛି। ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ ତ ବାଲି ଫାଲି ଗଦା ହେଇଛି, ଯାହାକି କାମ ତ ଚାଲିଛି। ଆଉ ଯାହାକି ଗାଁ ଉପରେ କଣ୍ଟେନର ଆଣିନି। ଆଉ ଯାହାକି ଆଜି କଟକ ଉପରେ ବ୍ଲଗ୍ଟା ଆସିଥାନ୍ତା, ଯାହାକି ବର୍ଷା ତ ହେଇଗଲା। ଆଉ ସାଙ୍ଗମାନେ, ଏକରେ ନା ସବୁ କହନ୍ତି ଯେଉଁ ମୋର ବେଳେବେଳେ ଯେଉଁ ଯାହାକି ହେଇଯାଉଛି, ସେଥିରେ ବି ମଜାକ ଉଡ଼ଉନ୍ତି। ଆଉ ଭାଇ, ମୁଁ କହିଲି ମୋର ଆଗରୁ ପାଟି ଫିଟୁନଥିଲା, ସେତେବେଳେ ମଜାକ ଉଡ଼ଉଥିଲ, ଅଇକିନା ଯଦି ମଜାକ ଉଡ଼ଉଛ ଉଡ଼ାଅ, ଆହୁରି ଏମିତି ଉଡ଼ଉଥିବ, ମୁଁ ଏମିତି ଉପରକୁ ଉଠି ଚାଲିଥିବି। ଆଉ ଯେଉଁମାନେ ଭଲ ପାଇବା ଦେବେ ତ ଆଗକୁ ଭଲ ବ୍ଲଗ୍ ଆସୁଛି, ଆପଣମାନେ ଦେଖିବେ। ଯାହାକି ଭୁବନେଶ୍ୱର କଣ୍ଟେଣ୍ଟ ବି ଅପଲୋଡ଼ ହେଇଗଲାଣି ରାମ ମନ୍ଦିରର। ଆଉ ସେମାନେ ବର୍ଷା ପକେଇଲେ ଆମେ ଆଗକୁ ଯିବା। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ, ବର୍ଷା ଭାଇ କାଚିଲାଣି। ଆଉ ସେମାନେ ଚାଲ ଭାରି ଜଲ୍ଦି ଯିବା। ଆଉ ଯାକେ ଏଠି ତ ଛିଡ଼ା ହେଇପାରୁନି, ଚାଲ ଦେଖିବା କେଉଁଠି ଗୋଟେ ଦେଖିକି ଛିଡ଼ା ହେବା। ଆଉ ନହେଲେ ଭାଇ ବର୍ଷା ପୁରା କାଚୁଛି ଭାଇ, ଚାଲ ଭାରି ଜଲ୍ଦି ଜଲ୍ଦି ଯିବା ଭାରି। ଆଉ ଆମର ଆଖଣ୍ଡଳମଣି ଯଦି ହେଲା ତ ସେଠି ଯାଇକି ଛିଡ଼ା ହେଇଯିବା, ନହେଲେ ବର୍ଷା ଭାଇ ଆଇଲେ, ନହେଲେ ଡାଇରେକ୍ଟ ଘରକୁ ଚାଲ। ଆଉ ସେମାନେ ଇଏ ବର୍ଷା ଗୋଟେ ମାନେ ପାଗଟା ଭଲ କରିଥିଲା। ଆଉ ଆମର ଯେଉଁ ଆସିଗଲା 3ଟା ଯେମିତି ବାଜୁଛି ଭାଇ, ବର୍ଷା କେଉଁଠି ରହୁଛି, ପୁରା ଆଉଛି ପୁରା କାଚିକି। ଆଉ ସେମାନେ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି। ଆଉ ଭିଉଟା ବି ଆପଣମାନେ ଦେଖୁଥିବେ, ପୁରା ଅଲଗା ଟାଇପ୍ର ଅଛି। ଆଉ ସେଥିରେ ବର୍ଷା ପୁରା କାଚୁଛି। ଆଉ ଯାଇକି ମୁଁ ଗୋଟେ ଆମ୍ବ ଗଛ ପାଖେ ଅଛି ଏଇଠି, ଆପଣମାନେ ଦେଖୁଥିବେ। ଆଉ ସେମାନେ ମାନେ ବର୍ଷା ହେଭି ଜୋରସେ କାଚୁଛି, ହେଭି ଜୋରସେ ନୁହଁ ତ ଟିକେ ମିଡ଼ିୟମ୍। ଆଉ ଯଥା ଜଲ୍ଦି ଆମେ ପଳେଇବା, ନହେଲେ ଏଠି ଓଦା ହେଇକି ସୁଡ଼ୁବୁଡ଼ୁ ହେବା। ଆଉ ସେପଟେ ତ ଦେଖୁଥିବେ ଗୋଡ଼ି ଫୋଡ଼ି ଗଦା ହେଇଛି। କାଲି ଯେହେତୁ ଆମର ହେଇଥିଲା କ'ଣ ବାହୁଡ଼ା ହେଇଥିଲା, ବାହୁଡ଼ାରେ ତ ମୁଁ ନଥିଲି, ଯାହାକି ଗାଁ ବ୍ଲକ୍ ତ ଆସିନି, ରାମ ମନ୍ଦିର ବ୍ଲକ୍ ପକେଇଛି 5 ତାରିଖରେ କହିଥିଲି। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ଆପଣମାନେ ଯଦି ଦେଖିଥିବେ କମେଣ୍ଟ ବକ୍ସ ୟେସ୍ ଲେଖିବେ। ଆଉ ଜଲ୍ଦି ଯାଇକି ଦେଖିବେ, ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଆଉ ସେମାନେ ଏପଟ ମଜା ଆସିଗଲା କିନ୍ତୁ ଭିଉଟା ଦେଖିକି। ଆଉ ସେପଟ ସାଇଡ଼୍ରେ ଚାଲନ୍ତୁ ଦେଖାଉଛି କେମିତି ସବୁ ହଉ କିନା ହଳ ଟାଇମ୍। ଆଉ ତାକି ହଳ ଟାଇମ୍ ହେଲେ ବି ବ୍ଲକ୍ ଆସୁନାହିଁ। ଆଉ ଆପଣମାନେ ଦେଖୁଥିବେ, ଇଏ ଆମର ବବୁଲ ଭାଇ, ଇଏ ଆମ ବବୁଲ ଭାଇ। ଆଉ ଯାକି ତାଙ୍କ ଦୋକାନ କିନା ପକେଇକି ଆସିଲେ, ଯାକି କିନା ହେବ ଟାଇମ୍ 3ଟା। ଆଉ ଯାକି ଆଜି ରବିବାର, ରବିବାର ହିଁ ଭିଡ଼, ଯାକି ଗାଁ ତ ଗୋଟାଏ ଦୋକାନ ଏପଟ ସାଇଡ଼୍, ଆମ ଗାଁ ଏପଟ ସାଇଡ଼୍ରେ। ଆଉ ସେମାନେ ଆମେ ଯେହେତୁ ଦେଖିବେ କିଭଳି ବର୍ଷା ହେଉଛି, ଆଉ ଆଗକୁ ଦେଖନ୍ତୁ କେମିତି ସବୁ ବର୍ଷା ହେଉଛି। ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ମାନେ କେମିତି ସବୁ ଅଛି, ବାଇକ୍ ଚଢ଼େଇ ବର୍ଷା ସେଠି ହେଇଛି। ଏଇଠି ଆପଣମାନେ ଦେଖୁଥିବେ ଏପଟ ସାଇଡ଼୍ରେ ତ ଯାହାକି ମେସିନ୍ ମାନେ ଆଜି ନାହିଁ ମେସିନ୍, ନହେଲେ 10ଟା ଖଣ୍ଡେ ମେସିନ୍ ଏପଟ ସାଇଡ଼୍ରେ ପୁରା ଜାମ୍ ହେଇକି ରୁହେ। ଆଉ ସେମାନେ ଯାହାକି କଟକ ବ୍ଲକ୍ ଆସିବ, ଆପଣମାନେ ଦେଖିବେ। ଯାହାକି ଭୁବନେଶ୍ୱର ବ୍ଲକ୍ ତ ସରିଗଲାଣି, କ'ଣ ଆଉ ଅଛି। ଆଉ ଯାହାକି କିଛି ଦିନ ପରେ ଭୁବନେଶ୍ୱର ଆହୁରି କଣ୍ଟେଣ୍ଟ ଅଛି, ଟ୍ରାଭେଲିଂ କରିବାକୁ ପଡ଼ିବ। ଆଉ ଯାହାକି ଆମର।
ଆଗକୁ ଦେଖନ୍ତୁ କେମିତି ସବୁ ହେଉଛି। ଆଉ ମାନେ କହୁ କହୁ ବର୍ଷା ଟିକେ ଛାଡ଼ିଛି। ମୁଁ ସେଇଠୁ ବୁଲିକି ସାଇକେଲ ବୁଲେଇକି ଡାଇରେକ୍ଟ ମୁଁ ଯାଉଛି ସେଇ ଜାଗାକୁ, ଯେଉଁଠି ମସ୍ତ ଭ୍ୟୁଟା ଦେଖିବା ପାଇବେ ଆପଣମାନେ। ଯାକେ ବ୍ଲଗ୍ଟା ତ ସେଇଆ ଭାଇ, ଟିକେ ଭ୍ୟୁ ନ ଆସିଲେ ଆଉ ଟିକେ ଭିଡ଼ିଓ କ୍ୱାଲିଟି ନ ଆସିଲେ ଭାଇ, କ୍ୟାମେରା ଭଲ ନାହିଁ, ସେଥିରେ ମୁଁ କ୍ୱାଲିଟି ବାଲା ଭିଡ଼ିଓ ପୋଷ୍ଟ ହେଉଛି କି ନାହିଁ ମୁଁ କହିପାରିବିନି। ଆଉ ଏପଟ ସାଇଡ଼୍ରେ ବି ଭ୍ୟୁଟା ଆପଣମାନେ ଦେଖୁଥିବେ, 1Xରେ କରୁଛି ଯେହେତୁ ଭିଡ଼ିଓଟା, ଆପଣମାନେ ଦେଖୁଥିବେ, ଯାକି ନହେଲେ ଝାପ୍ସା ଝାପ୍ସା ହେଉଛି, କ୍ୟାମେରା ପ୍ରୋବ୍ଲେମ୍ ପୁରା ଖରାପ। ସେଥିରେ ମୁଁ ଯାଉଛି ଆମର ଯାହାକି ଭୁବନେଶ୍ୱର କଣ୍ଟେଣ୍ଟ, କଟକ କଣ୍ଟେଣ୍ଟ ବ୍ଲଗ୍ ବନଉଛି। ଆଉ ଆପଣମାନେ ବି ଦେଖୁଥିବେ, ଯାହାକି ଆଜି ପୁରା ମସ୍ତ କଣ୍ଟେଣ୍ଟଟା ହେଇଥାନ୍ତା, ଯାହାକି କଟକ ଯେଉଁ ମା ଧାକୁଲେଇଙ୍କ ପୀଠ ଅଛି, ସେଠିକି ଯାଇଥାନ୍ତେ ଫାଷ୍ଟ ଆଜି ବ୍ଲଗ୍ ବନେଇବାକୁ। ଆଉ ଯାହାକି ବର୍ଷା ତ କାଳ କରିଦେଲା। ଆଉ ସେମାନେ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଭାଇ, ରାସ୍ତା ପୁରା ଯାଇଛି ଅବସ୍ଥା। କାଲି କେମିତି ରଥ ଯାଇଛନ୍ତି ମୁଁ କହିପାରିବିନି। ଏପଟେ ତ ଦେଖୁଥିବେ ଭାଇ, ପକେଇଲାଣି। ଆମେ ବେଶୀ କିଛି କରିବାନି, ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇବା, ତାପରେ ସାରିବା, ତାପରେ ଯିବା ଘରକୁ। ତାପରେ କ'ଣ ହେବ ଆପଣମାନେ ଜାଣିଥିବେ। ମାନେ ଯାହାକି ବର୍ଷା ଦିନ ଆସିଲେ ତ ବହୁତ ପ୍ରୋବ୍ଲେମ୍ ବ୍ଲଗରମାନଙ୍କ ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ଯାହାକି ମାନେ ଆଜି ପୁରା କଟକ ଭିଡ଼ିଓ ପୁରା କ୍ୟାନସଲ୍ ହେଲା। ଆଉ ଏ ବର୍ଷା ସକାଶରୁ ଆଉ ତ ଗାଁ ଉପରେ ବ୍ଲଗ୍ଟା ଆସୁନାହିଁ। ଆଉ ଯାହାକି ଜାଣିଥିବେ, ଦିନେ ଛାଡ଼ିକି ଦିନେ ବ୍ଲଗ୍ ଆସୁଛି ଯାହାକି ଆମର। ଆଉ ମୋର କେମିତି ଅଛି ଡେଲି ରୁଟିନ୍ ଭିଡ଼ିଓ ଆସିବାକୁ, ମୋର କିନ୍ତୁ ଇଣ୍ଟରେଷ୍ଟ ଅଛି ବାହାର କଣ୍ଟେଣ୍ଟ ଡେଲି ରୁଟିନ୍ ଭିଡ଼ିଓ ହେବ। ଆଉ ଆପଣମାନେ ଖାଲି ସବସ୍କ୍ରାଇବ୍ ମାରିକି ରଖିଲେ ସବୁକିଛି ଜାଣିପାରିବେ। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିଲେ କେମିତି ସବୁ ଅଛି ପୁରା। ବର୍ଷା ତ ଛାଡ଼ିଲା, ଯାହାକି ସେଠୁ ବୁଲେଇକି ଆସିଲି, ସେ ଗାଡ଼ି ଯେଉଁ ଥୁଆ ହେଇଛି। ଆଉ ସେମାନେ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଅଛି। ମାନେ ଆଉ କିନା ତ ଧାନ ରୁଆ ରୁଇ ପ୍ରାୟ ଷ୍ଟାର୍ଟ ହେଇଗଲାଣି। ଆଉ ଯାହାକି ଆଜି ତ ଗାଁ ଉପରେ କଣ୍ଟେଣ୍ଟ ନାହିଁ, ଆଉ ଯାହାକି କଟକ ଉପରେ କଣ୍ଟେଣ୍ଟ। କଟକ ଯାଇଥାନ୍ତି ଆଜି ସାଇକେଲିଂ କରିକି। ଆଜି ଯେହେତୁ ଫାଷ୍ଟ ମୋର ହେଇଥାନ୍ତା, 15 15 30 କିଲୋମିଟର ଟ୍ରାଭେଲ୍ କରିଥାନ୍ତି ଆଜି ସାଇକେଲରେ। ଆଜି ଯେହେତୁ ହେଇପାରିଲାନି ଆଉ ବର୍ଷା ସକାଶରୁ। ଆଉ ଦେଖାଯାଉ କାଲି କ'ଣ ହେଉଛି। ଆଉ ସାଙ୍ଗମାନେ, ଆପଣମାନେ ଟିକେ ଭଲ ପାଇ ଦିଅନ୍ତୁ, ଯେମିତି ଚ୍ୟାନେଲ୍ ଆଗକୁ ଯାଉ। ଆଉ ଯେଉଁମାନେ ଜଳୁଛନ୍ତି ତାଙ୍କୁ ଜଳେଇବା ନା ନାହିଁ? ଆଉ ଦେଖୁଥିବେ କିଭଳି ସବୁ ଅଛି। ଆଉ ଏଇଟା 1Xରେ ହେଇଛି, 5Xରେ କରୁଛି, କେମିତି ଭ୍ୟୁଟା ଆଉଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏପଟେ 5Xରେ କରିଦେଇଛି, ଭ୍ୟୁଟା ଦେଖନ୍ତୁ କେମିତି ସବୁ ଅଛି। ଓ ମସ୍ତ ଭ୍ୟୁଟା ଅଛି। ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ସାଙ୍ଗମାନେ, କେମିତି ମସ୍ତ ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯାହାକି ବର୍ଷା ସିଜିନ୍ ଆସିଲେ ଭାଇ ଆମ ପାଇଁ ପୁରା କ୍ଷତି ହିଁ କ୍ଷତି। ଆଉ ଯାହାକି କ୍ଷତି କ'ଣ, ଯାହାକି ବର୍ଷା ଦିନେ କୁଆଡ଼େ ଯାଇ ହୁଏନି ବ୍ଲଗ୍ ବନେଇବାକୁ। ଆଉ ଯାହାକି କେତେ ଦିନ ହେଲାଣି ଭଲ ବ୍ଲଗ୍ ବି ଆସୁଥିଲା, ଆଉ ଆପଣମାନେ ସେଥିରେ ସପୋର୍ଟ ବି କରୁନାହାନ୍ତି ଏତେ। ଆଉ ଆଗକୁ ସପୋର୍ଟ କରିବେ କି ନାହିଁ ମୁଁ ଜାଣିନି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ ରୁଆ ରୁଇ ସବୁ ଚାଲିଛି। ସେପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ ଏମିତି ସବୁ ଚାଲିଛି। ଆଉ ଯାହାକି ଜାଣିଥିବେ, ଗାଁରେ ତ ଏମିତି ସବୁ ଚାଲିଥାଏ, ଯାହାକି ବର୍ଷା ସିଜିନ୍ରେ ଯାହାକି କିନା ଚାଷଠୁ ଲଗେଇକି ଧାନ ବୁଣା ବୁଣି ତ ସରିଲାଣି, ଆଉ କିନା ରୁଆ ହେଲାଣି ପ୍ରାୟ ଲୋକଙ୍କର। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି ସବୁ ଭ୍ୟୁଟା ପୁରା ଖତରନାକ ଅଛି। ଆଉ ଗୋଟେ ହେଲା ଆମର ସେଲ୍ଫି ଷ୍ଟିକ୍ ଯେଉଁ କୁହନ୍ତି, ସେଇ ଗୋଟେ ଆଣିବି। ଆଉ ନିଶ୍ଚିନ୍ତ ଭ୍ୟୁର ମଜା ନେବେ ଆପଣମାନେ। ଯାହାକି ଟିକେ ହାଇଟ୍ର ଏଡ଼ିଟିଂ ଫେଡ଼ିଟିଂ ହେଉଛି, ମୋ ଇନଷ୍ଟାଗ୍ରାମରେ ବି ଅଛି, ଫଲୋ କରିଦେବେ, ଯାହାକି ମୁଁ ଅଭିବ୍ଲକ୍। ଆଉ ଯେଉଁମାନେ ମେସେଜ୍ ବା କଥା ହେବାକୁ ଚାହୁଁଛ, ମୋର ଇନଷ୍ଟାଗ୍ରାମରେ ଯାଇକି କଥା ହେଇପାରିବେ। ଆଉ ସେମାନେ ଏମିତି ସବୁ ଦେଖିଲେ କେମିତି ସବୁ। ଆଉ ସାଙ୍ଗମାନେ, ସେପଟ ସାଇଡ଼୍ରେ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ ବର୍ଷା କେମିତି କାଚୁଛି ସିଆଡ଼େ। ଦେଖନ୍ତୁ ଭାଇ, ସେପଟ ସାଇଡ଼୍ରେ ଦେଖନ୍ତୁ ବର୍ଷା କାଚୁଛି। ଆଉ ସେଥିରେ ମୁଁ ବ୍ଲଗ୍ ବନାଉଛି, ଯାହାକି କଟକ ବ୍ଲଗ୍ କ୍ୟାନସଲ୍ ହେଲା। ଆଉ ଯାହାକି କାଲି ଆସିବ କି ପରଦିନ ଆସିବ କହି ହେଉନାହିଁ କେଉଁ ଦିନ ଆସିବ। ଆଉ ଯେଉଁଦିନ ବର୍ଷା ଛାଡ଼ିଲା ତ ଭାଇ ଭଲ ବ୍ଲଗ୍ ତ ଆସୁଛି ଆଗକୁ, ଦେଖିବେ ଆପଣମାନେ। ଭୁବନେଶ୍ୱର କଣ୍ଟେଣ୍ଟ ଅପଲୋଡ଼ ହେଇସାରିଲାଣି ଭାଇ, ଯାହା କହୁଛି ସେଇଆ କରିକି ଦେଖାଉଛି। ଆଉ ଆପଣମାନେ ସପୋର୍ଟ କରିବେ କି ନାହିଁ ସେଥିରେ ମୁଁ କହି ଜାଣିନାହିଁ। ଆଉ ଦେଖନ୍ତୁ ଏପଟେ ତ କେମିତି ଅଛି, 1Xରେ କରିଛି। ସେପଟେ ଗୋଟେ ଟ୍ରାକ୍ଟର ବସି ଘାଣ୍ଟିଲାଣି। ଆଉ ସେପଟେ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଟ୍ରାକ୍ଟର ହେଇକିନା ପୁରା ଲାଭ କରିବେ ଟ୍ରାକ୍ଟର ବାଲା କହିବାର ଗଲେ। ଯେମିତି ଦେଖୁଥିବେ ଭାଇ, 3ଟା 4ଟା ବାଜୁଛି, ବର୍ଷା ପୁରା ସେତେବେଳେ ନାଦିକି ଆସୁଛି। ଆଉ ସକାଳେ ପାଗ ଭଲ କରୁଛି, କିନ୍ତୁ 3ଟା 3:30 ସୁଦ୍ଧା ବର୍ଷା ପୁରା କାଚିକି ଆଉଛି। ଆଉ ଏପଟେ ତ ଦେଖିଲେ କେମିତି, ଆଉ ଭାଇ ସାହେବ କୁହନି, ପୁରା ଅବସ୍ଥା ଗଲାଣି। ଆଉ ସାଇକେଲ ତ ଟିକେ ଭଲ ହେଲା ବେଳକୁ ଇଏ ବର୍ଷା ପଳେଇ ଆସୁଛି। ଆଉ 10 5 ଏମିତି ବି ହେଉଛି।
ଭାଇ, ମୁଁ କହିଲି ମୋର ଭ୍ୟୁ ଆସୁ କି ନ ଆସୁ, ମୁଁ ଭିଡ଼ିଓ ପୋଷ୍ଟ କରିବା ତ କରିବି। ଯେଉଁଦିନ ସେ ଉପର ବାଲା ଚାହିଁବ ସେଦିନ ସେ ଉଠେଇବ, ନହେଲେ ନାହିଁ, ମୁଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି। ଆଉ ସେମାନେ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବା। ଆଉ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା ପୁଣି କଟକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।